ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଦକ୍ଷିଣରେ ପ୍ରବଳ ବର୍ଷା ଆଶଙ୍କା। ଆଜି ଅବପାତର ରୂପ ନେବ ଲଘୁଚାପ। ସମ୍ଭାବ୍ୟ ବର୍ଷାକୁ ନେଇ 18 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଆଜି ମୁଣ୍ଡଳି ଛୁଇଁବ ମହାନଦୀ ପାଣି। ହୀରାକୁଦର 20 ଗେଟ୍ ଖୋଲା। ରାଜଧାନୀରେ ଦୁର୍ଗାପୂଜା ପାଇଁ ଟ୍ରାଫିକ୍ ଆଡଭାଇଜରୀ ଜାରି। 27ରୁ 2 ତାରିଖ ପର୍ଯ୍ୟନ୍ତ ସହରକୁ ଭାରୀ ଯାନ ପ୍ରବେଶ ବନ୍ଦ। ପିତାପଲ୍ଲୀ ଛକଠୁ ଚନ୍ଦକା ବାରଙ୍ଗ ରାସ୍ତାକୁ ଭାରୀ ଯାନ ପାଇଁ ଖୋଲାଯିବ। ଆଜିଠୁ ବାଲିଯାତ୍ରା ପ୍ଲଟ୍ ବୁକିଂ। କେବଳ ତଳପଡ଼ିଆର 1670 ପ୍ଲଟ୍ ପାଇଁ ଆଜିଠୁ ଆରମ୍ଭ ହେବ ପଞ୍ଜୀକରଣ। ସର୍ବାଧିକ 3ଟି ପ୍ଲଟ୍ ପାଇଁ ରେଜିଷ୍ଟ୍ରେସନ କରିପାରିବେ ଜଣେ ବ୍ୟକ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣ ହେବ ବରପୁତ୍ରମାନଙ୍କ 75ଟି ନୂତନ ପ୍ରତିମୂର୍ତ୍ତି। ଅଣ୍ଟା ଭିଡ଼ିଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ। 2026 ଡିସେମ୍ବର ସୁଦ୍ଧା ନିର୍ମାଣ ଲକ୍ଷ୍ୟ, ଖର୍ଚ୍ଚ ହେବ 14 କୋଟି। ଭୋଟ ଗଣତିରେ ନୂଆ ନିୟମ। ପୋଷ୍ଟାଲ ବାଲାଟ ଗଣତି ନ ସରିବା ଯାଏଁ ଇଭିଏମ୍ ଗଣତି ରୋକାଯିବ। ବିହାର ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି। ଆଜି ଶେଷ ଉଡ଼ାଣ ଭରିବ ଯୁଦ୍ଧ ବିମାନ ମିଗ୍ 21। ଚଣ୍ଡିଗଡ଼ ଏୟାରବେସ୍ରେ ଆୟୋଜିତ ହୋଇଛି ବିଦାୟକାଳୀନ ସମାରୋହ। 1963ରେ ସାମିଲ ହୋଇଥିଲା ଭାରତୀୟ ବାୟୁସେନାରେ। ଏବେ ଯାଏଁ 400ରୁ ଅଧିକ ମିଗ୍ 21 ବିମାନ ହୋଇଛି ଦୁର୍ଘଟଣାଗ୍ରସ୍ତ। ଏସିଆ କପ୍ ଟକ୍କର। ରବିବାର ଫାଇନାଲରେ ଭାରତ ପାକିସ୍ତାନ ମୁହାଁମୁହିଁ। ତା ପୂର୍ବରୁ ଆଜି ସୁପର ଫୋରରେ ଶ୍ରୀଲଙ୍କାକୁ ଭେଟିବ ସୂର୍ଯ୍ୟସେନା। ବୈତରଣୀ ପାର ହେଲେ ହାତୀପଲ। ପାଟଣା ରେଞ୍ଜରେ 3 ଦିନ ଆତଙ୍କ ଖେଳାଇଥିଲେ। ସକାଳୁ ଧାରିଆ ନିକଟରେ ନଦୀ ପାର କରି କରଞ୍ଜିଆ ଆଡ଼େ ମୁହାଁଇଲେ।
ଲଦାଖରେ ହିଂସା ପରେ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକଙ୍କ ଅଣଲାଭକାରୀ ସଂଗଠନର ଏଫସିଆରଏ ଲାଇସେନ୍ସ ରଦ୍ଦ। ବ୍ୟକ୍ତିଗତ ଲାଭ ପାଇଁ ବିଦେଶୀ ପାଣ୍ଠିର ଅପବ୍ୟବହାର କରିଥିବା ଅଭିଯୋଗ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ସଫଳତା। ପ୍ରଥମ ଥର ପାଇଁ ରେଲ୍ ଲଞ୍ଚରରୁ ପରୀକ୍ଷଣ ହେଲା ଅଗ୍ନି ପ୍ରାଇମ୍ ମିସାଇଲ୍। ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର। ବ୍ୟାପିଛି ବ୍ରାଉନ୍ ସୁଗାର ବ୍ୟବସାୟର ଚେର। ଖୋର୍ଦ୍ଧା ଗୋଶାଳା ପଡ଼ିଆ ନିକଟରେ 24 ଗ୍ରାମ ଜବତ, 2 ଗିରଫ। ସେପଟେ ସୋରରେ 220 ଗ୍ରାମର ବ୍ରାଉନ୍ ସୁଗାର ସହ ଜଣେ ଗିରଫ, ତଦନ୍ତ ଜାରି।
ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 27ରେ ଆସିବେ ମୋଦି। ଚାଲିଛି ଜୋରଦାର ପ୍ରସ୍ତୁତି। ଅମଲିପାଲି ସ୍ଥିତ ପଡ଼ିଆରେ ଆୟୋଜିତ ସଭାସ୍ଥଳକୁ ଯାଇ ପ୍ରସ୍ତୁତି କାର୍ଯ୍ୟର ଅଗ୍ରଗତିକୁ ନେଇ ସମୀକ୍ଷା କରିବେ ମୋହନ। ପହଣ୍ଡିରେ ସାର ପାଇଁ ରାସ୍ତାରୋକ ସାଙ୍ଗକୁ ହୋ ହଲ୍ଲା। ସକାଳେ ସାର ପାଇଁ ଡିଲର ରଘୁନନ୍ଦନ ଟ୍ରେଡର୍ସରେ ଲାଗିଥିଲା ଲମ୍ବା ଲାଇନ୍। ତେବେ ସାର ସରିଯିବାରୁ ତାତିଲେ ଚାଷୀ। ରାସ୍ତା ଅବରୋଧ କାରଣରୁ ଉଭୟ ପାର୍ଶ୍ୱରେ ଅଟକି ରହିଛି ବହୁ ସଂଖ୍ୟାର ଗାଡ଼ି। ବିହାର ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଭାରୀ ନିଯୁକ୍ତ କଲା ବିଜେପି। ସିଆର ପାଟିଲଙ୍କ ସହ କେଶବ ମୌର୍ଯ୍ୟଙ୍କୁ ସହପ୍ରଭାରୀ ଘୋଷଣା। ଏକାଧିକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପାଇଁ ପୂର୍ବରୁ ଧର୍ମେନ୍ଦ୍ର ବିଜେପି ନିର୍ବାଚନ ପ୍ରଭାରୀ ଭାବେ ପାଇଛନ୍ତି ସଫଳତା। ସୁନ୍ଦରଗଡ଼ କୋଇଡ଼ାରେ ବସ୍କୁ ଧକ୍କା ଦେଲା ଟ୍ରକ୍। 5 ମୃତ, 10ରୁ ଅଧିକ ଗୁରୁତର। କେ ବଲାଙ୍ଗ ଥାନା ଏନ୍ଏଚ୍ 520ରେ ମର୍ମନ୍ତୁଦ ଦୁର୍ଘଟଣା। ଗ୍ୟାସ୍ କଟରେ ବସ୍ ଝରକା କାଟି ଯାତ୍ରୀମାନଙ୍କୁ କରାଗଲା ଉଦ୍ଧାର। ଗୁରୁତରମାନଙ୍କୁ ରାଉରକେଲା ସ୍ଥାନାନ୍ତର।
ଭିଜିଲାନ୍ସ ଟିପିସିଓଡିଏଲ୍ ନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ରେଡ୍ ସମୟରେ ମିଳିଛି 9,53,000 ଟଙ୍କା। ସେପଟେ 18 ଲକ୍ଷ ଟଙ୍କା ହେରଫେର ମାମଲାରେ ନୂଆପଡ଼ାର ପୂର୍ବତନ ସିଡିଭିଓ ତ୍ରିଲୋଚନ ଧଳ ଏବଂ କିରାଣୀ ଅଶୋକ କୁମାର ଦଉ ଗିରଫ। ଦେଶରେ ପ୍ରସ୍ତୁତ ହେବ ଚିପ୍ରୁ ଆରମ୍ଭ କରି ସିପ୍। ନୋଏଡା ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ ଉଦ୍ଘାଟନ କରି ପୁଣି ଆତ୍ମନିର୍ଭର ଭାରତର ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଆଉ ଗ୍ରହଣୀୟ ନୁହେଁ କାହା ଉପରେ ନିର୍ଭରଶୀଳତା।
ପାକିସ୍ତାନ ଖେଳାଳିଙ୍କ ଉଦ୍ଧତ୍ୱ ଆଇସିସିରେ ଫେରା ଦେଲା ବିସିସିଆଇ। ବ୍ୟାଟ୍କୁ ବନ୍ଧୁକ ଷ୍ଟାଇଲରେ ଧରି ଦର୍ଶକଙ୍କ ଆଡ଼କୁ ଦେଖାଇଥିଲେ ଫରହାନ। ଅପରେସନ ସିନ୍ଦୁରକୁ ଇଙ୍ଗିତ କରିଥିଲେ ରଉଫ। ଆକ୍ସନ ଦାବି କଲା ବିସିସିଆଇ।
ଦୁଇ ସ୍ଥାନରେ ଦୁର୍ଘଟଣା, 5 ଜଣଙ୍କ ଚାଲିଗଲା ଜୀବନ। ଦିଗପହଣ୍ଡି ପାଟପୁରରେ ବାଇକ୍କୁ ଚାପିଦେଲା ହାଇୱା, 3 ଯୁବକଙ୍କ ମୃତ୍ୟୁ। ସେପଟେ ନାରାୟଣପାଟଣାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 2 ମୃତ, 3 ଗୁରୁତର। ରାଜଧାନୀରେ ଚାଞ୍ଚଲ୍ୟ। ଅପହରଣ ଉଦ୍ୟମ ବେଳେ ଚଳନ୍ତା ଅଟୋରୁ ଡେଇଁଲେ ଯୁବତୀ। ଜୟଦେବ ବିହାର ଅଞ୍ଚଳରେ ଘଟଣା। ଯୁବତୀଙ୍କ ମୁଣ୍ଡ, ହାତ, ଗୋଡ଼ରେ ଲାଗିଛି ଆଘାତ। ନୟାପଲ୍ଲୀ ଥାନା ପୋଲିସର ତଦନ୍ତ।
ଆଦିବାସୀଙ୍କ 180 କୋଟି ଖାଇଗଲେ ଆଇଟିଡିଏ ହରିଲୁଟ୍ ଧରିଲେ ସିଏଜି। 2018ରୁ 23 ପର୍ଯ୍ୟନ୍ତ 519 କୋଟି ଖର୍ଚ୍ଚ ହେଲାନି। ସରକାରୀ ଟଙ୍କାରେ ଯନ୍ତ୍ରୀଙ୍କ ଘର ଭଡ଼ା ଏବଂ ବ୍ୟକ୍ତିଗତ ଖର୍ଚ୍ଚ। କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲାରେ ଟ୍ୱିଷ୍ଟ। ଅଭିଯୁକ୍ତ ଦୀପକ ରାଉତର ପୁରୁଣା ଫାଇଲ ଉପରୁ ହଟୁଛି ପରଦା। ପ୍ରଥମ ପତ୍ନୀକୁ ହତ୍ୟା କରିଥିବା ବିଧାନସଭାରେ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ। ମାମଲାକୁ ଚପାଇ ଦିଆଯାଇଥିବା ଅଭିଯୋଗ। 2026 ଫେବୃଆରୀ 17ରୁ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ନେଇ ସୂଚନା। ଦଶମ ଦ୍ୱାଦଶ ଶ୍ରେଣୀରେ ପ୍ରାୟ 45 ଲକ୍ଷ ପିଲା ଦେବେ ପରୀକ୍ଷା। ଦୁଇଥର ପରୀକ୍ଷା ଦେଇପାରିବେ ଦଶମ ଛାତ୍ରଛାତ୍ରୀ। ଦୁର୍ଗାପୂଜା ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ମୃଣ୍ମୟୀ ମୂର୍ତ୍ତିଙ୍କୁ ଚାଲିଛି ରଙ୍ଗ ଲାଗି। କଟକର ତାରକସି କାରିଗରଙ୍କ ହାତକୁ ନାହିଁ ଫୁର୍ସତ। ନହରକଣ୍ଟାରେ ମୁମ୍ବାଇର ଅମ୍ବିକା ପ୍ୟାଲେସ୍ ତୋରଣ। ଟାଙ୍ଗି ବନ୍ତରେ ଶୋଭା ପାଇବ 62 ଫୁଟ ଉଚ୍ଚ ମୂର୍ତ୍ତି।
ପହଲଗାମ ହମଲାରେ ଆତଙ୍କୀଙ୍କୁ ସହାୟତା କରିଥିବା ଯୁବକ ଗିରଫ। ଅଭିଯୁକ୍ତ ଦକ୍ଷିଣ କାଶ୍ମୀରର ମହମ୍ମଦ ୟୁସୁଫ କଟରିଆ। ଆତଙ୍କୀଙ୍କ ଯିବା ଆସିବା ଏବଂ ଲୁଚିବା ବ୍ୟବସ୍ଥା କରିଥିଲା। ଅପରେସନ ମହାଦେବ ସମୟରେ ମିଳିଥିଲା ତଥ୍ୟ। ଯାଜପୁର କୁଆଖିଆ ରାଜେନ୍ଦ୍ରପୁରରେ ମାତିଲେ ବାଲି ମାଫିଆ। ମାଫିଆଙ୍କ ଆକ୍ରମଣରେ ଏପିଆର କନେଷ୍ଟବଳ ଏବଂ କର୍ମଚାରୀ ଗୁରୁତର। ବ୍ରାହ୍ମଣୀ ନଦୀର ଗୋପାଳପୁର ଗାଁ ପାଖରେ ରହି ଖଣି ବିଭାଗ ଏବଂ ପୋଲିସ ପକ୍ଷରୁ ଚଢ଼ାଉ ବେଳେ ଆକ୍ରମଣ।
ଏମ୍ଏସ୍କ୍ୟୁ ଆପ୍ରେ ଲକ୍ଷାଧିକ ଟଙ୍କା ଠକେଇ, 3 ଜଣ ସାଇବର ଠକଙ୍କୁ ବାନ୍ଧିଲା ରାଉରକେଲା ପୋଲିସ। 22 ତାରିଖରେ ଏତଲା ଦେଇଥିଲେ ଜମାକାରୀ। ଆପ୍କୁ ସମ୍ପୂର୍ଣ୍ଣ ବନ୍ଦ କଲା ପୋଲିସ। ଏବଂ 5 ବର୍ଷ ହେଲା ଭକ୍ତଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଦ୍ୱାର ବନ୍ଦ। କୋଭିଡ କଟକଣା ପରେ ମରାମତି ଆଳରେ ଆଡ଼ପ ମଣ୍ଡପ ଦର୍ଶନ କରିନପାରି ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ଜିଲ୍ଲାପାଳ କହିଲେ, ରୋଷଘର ମରାମତି ପରେ ଖୋଲିବ ମନ୍ଦିର।
ଲାଲ ବାହିନୀକୁ ଶକ୍ତ ଝଟକା। ଦନ୍ତେୱାଡ଼ା ଜିଲ୍ଲାରେ 71 ଜଣ ମାଓବାଦୀଙ୍କର ଆତ୍ମସମର୍ପଣ। ମାଓବାଦୀଙ୍କ ମଧ୍ୟରେ 50 ପୁରୁଷ, 21 ମହିଳା। ସମସ୍ତଙ୍କୁ ସରକାରୀ ନିୟମ ଅନୁସାରେ କରାଯିବ ଥଇଥାନ। ଅନ୍ୟ ମାଓବାଦୀଙ୍କୁ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଦନ୍ତେୱାଡ଼ା ଏସ୍ପିଙ୍କ ଆହ୍ୱାନ। ମନରେଗାରେ ମହାଦୁର୍ନୀତି। କୃଷି କୂପ ଖନନ ନାଁରେ ଟଙ୍କା ହରିଲୁଟ୍ର ଅଭିଯୋଗ। ପୁରୁଣା କୂଅରେ ନୂଆ ବୋର୍ଡ ଲଗାଇ କରାଯାଇଛି ବିଲ୍। ହିତାଧିକାରୀ ହତାଶ। ନକଲି ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ, କହିଲେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ। ବୈପାରିଗୁଡ଼ା ମଣ୍ଡିରେ ଅବ୍ୟବସ୍ଥା। ମଣ୍ଡିରେ ବାଦାମ ଦେଇ ଚାଷୀ ହନ୍ତସନ୍ତ। ସେପଟେ ଟୋକନ ଅଛି, ହେଲେ ଲିଷ୍ଟରେ ନାହିଁ ଚାଷୀଙ୍କ ନାଁ। 60ରୁ ଅଧିକ ଚାଷୀ ପାଇନାହାନ୍ତି ଟଙ୍କା। ଶୀଘ୍ର ସମାଧାନ ନହେଲେ ଆତ୍ମହତ୍ୟା କରିବାକୁ ଚେତାବନୀ। ବଲାଙ୍ଗୀର ପୁଇନ୍ତଳା ଥାନାରେ ଅଟକ ଅଭିଯୁକ୍ତ ଫେରାର। ଚୋରି ଘଟଣାରେ ବନ୍ଧା ହୋଇଥିବା ଅଭିଯୁକ୍ତ ପୋଲିସକୁ ଚକମା ଦେଇ ଛୁ। ଧରିବା ପାଇଁ ଦୁଇଟି ଟିମ୍ ବିଭିନ୍ନ ସ୍ଥାନରେ କରୁଛି ଚଢ଼ାଉ।